ନମସ୍କାର, ମୋ ନାଁ ହେଉଛି ଅନନ୍ୟା ମହାପାତ୍ର। ମୁଁ ପୁରୁଣାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ ଆସିଛି। ମୁଁ ଏହି ପ୍ରୋଜେକ୍ଟର ନାଁ ହେଉଛି ଭୂମିକମ୍ପ ଓ ବନ୍ୟାକୁ ପ୍ରତିହତ କରୁଥିବା ଜୀବନ ରକ୍ଷାକାରୀ ଖଟ।
ଏଠି ଆମେ ମିଡ଼ିଆନଟା କେବଳ କରିଛୁ, ଆଉ ବାକି କରିନୁ।
ଏଇ ସାଧାରଣତଃ ଭୂମିକମ୍ପ ରାତ୍ରି ସମୟରେ ଅଧିକ ହୋଇଥାଏ। ସେହି ସମୟରେ ଲୋକମାନେ ଶୋଇଥାନ୍ତି ଏବଂ ହଠାତ୍ ଭୂମିକମ୍ପ ଯୋଗୁଁ ସେମାନେ ବାହାରକୁ ଯାଇପାରନ୍ତି ନାହିଁ କିମ୍ବା ଜୀବନ ରକ୍ଷା କରିପାରନ୍ତି ନାହିଁ। ତ ଅକାଳରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପାଇଁ ମୁଁ ଏହି ପ୍ରୋଜେକ୍ଟରେ କ'ଣ ହେଉଛି ନା, ଯେତେବେଳେ ଭୂମିକମ୍ପ ହେଉଛି ଚାରିଆଡ଼େ ଭାଇବ୍ରେସନ୍ ହେବାକୁ ଲାଗୁଛି। ଭାଇବ୍ରେସନ୍ ହେବା ସମୟରେ ଏଇ ପେଣ୍ଡୁଲମଟା ତାରଟାକୁ ସ୍ପର୍ଶ କରୁଛି, ଫଳରେ ବିଦ୍ୟୁତ ପରିପଥଟି ମୁଦିତ ହେଉଛି ଏବଂ ମୋଟରଟି ଘୁରିବାକୁ ଲାଗୁଛି। ମୋଟର ଘୁରିବା ସମୟରେ ପଟାଟି ଲୋକଟିର ଉପରେ ପଡ଼ିଯାଉଛି ଏବଂ ଲୋକଟି ଖଟ ଭିତରକୁ ଚାଲିଯାଉଛି। ଖଟ ଭିତରେ ଗଦି ଥିବା ଯୋଗୁଁ ତାର କିଛି କ୍ଷତି ହେଉନାହିଁ ଏବଂ ସେ ସୁରକ୍ଷିତ ରହିବା ପାଇଁ ଖାଦ୍ୟ ପଦାର୍ଥ, ପାନୀୟ ଜଳ ଏବଂ ଔଷଧ ଏବଂ ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନ୍ ସପ୍ଲାଇ ପାଇପ୍ ମଧ୍ୟ ଯାଇଛି। ରେସ୍କ୍ୟୁ ଟିମ୍ ଆସିବା ପର୍ଯ୍ୟନ୍ତ ସେ ସେହି ଖଟ ଭିତରେ ସୁରକ୍ଷିତ ଭାବରେ ରହିବ। ସେହିପରି ବନ୍ୟା ସମୟରେ ମଧ୍ୟ ଉପକାର କରୁଛି। ବନ୍ୟା ସମୟରେ ଭାରି ଜିନିଷ ଗୁଡ଼ିକ ଡୁବିଯାଏ, ମାତ୍ର ଖଟଟିକୁ ଆମେ ଏପରି ବନାଇବୁ ବନ୍ୟା ସମୟରେ ସେ ତାହା ଉପରକୁ ଭାସିବାକୁ ଲାଗିବ। ତ ଆମେ ଫ୍ଲୋଟିଂ ଏୟାର ଡ୍ରମ୍ ଲଗେଇବୁ, ଯାହାଦ୍ୱାରା ଜଳସ୍ତର ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଖଟଟି ମଧ୍ୟ ଉପରକୁ ଉପରକୁ ବୃଦ୍ଧି ପାଇବ।
ଷ୍ଟାଡିୟମର ଛାତ କ'ଣ ପାଇଁ ଓଭାଲ କରାଗଲା? କ'ଣ ସୁବିଧା କ'ଣ? ହଁ, ଏ ଓଭାଲ ଷ୍ଟାଡିୟମ ବି ଅଛି ନା। ଆଉ କୋଉଟା ଏଇଟା କ'ଣ?